ଗୋଟେ ଏଥିରେ ବିରିୟାନୀଟେ ହେବ, ମୋମୋସଟେ ହେବ, ଯେମିତି ମାନେ ଗୁପଚୁପ, ମୋସମୋସ, ଫୋସ୍ ଫୋସ୍ ଗୁପଚୁପ, ବିଭିନ୍ନ ପ୍ରକାର ସବୁ ଜିନିଷ ଆଭେଲେବୁଲ୍ ଭାଇଙ୍କ ପାଖରେ। ପ୍ରଥମେ ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ବି ମୋର ନମସ୍କାର। ଯାହା ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ବଢ଼ିଆ ଜିନିଷଟେ ମାନେ ଓପନିଂ ହେଉଛି, ଆଜି ହେଇଛି। ଆଉ ଷ୍ଟ୍ରିଟ୍ ଫୁଡ଼୍ ମୁଁ ତ ସ୍ପେଶିଆଲି ଖାଇବା ପ୍ରିୟ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ପେଟ କମେଇ ପାରୁନି। ଖାଇବା ସବୁବେଳେ, ସବୁଦିନ ଭାବୁଛି ଆଜିଠୁ ମୁଁ ଫୁଡ଼୍ ମାନେ କଣ୍ଟ୍ରୋଲ୍ କରିବି, ଜିମ୍ ଯିବି, ଏମିତି ଭାବୁଛି। କିନ୍ତୁ ମୁଁ ଏତେ ଖାଇବା ପ୍ରିୟ, ଏତେ ଫୁଡ଼ି, ସବୁବେଳେ ଖାଇଦେଉଛି। ଆଉ ଏଇସବୁ ଖାଇବା ପ୍ରତି ମୋର ଭାରି ଲୋଭ। ତେଣୁ ଭାଇ ଗୋଟେ ଜିନିଷ ଆମର ଆସନ୍ତୁ ଏଠିକି, ଗୋଟେ ନୂଆ ଜିନିଷଟେ ଆରମ୍ଭ କରିଛନ୍ତି। ଯାହା ହଉ ସଂସ୍ଥା ଆଙ୍କର ଚାଲୁ, ଆଙ୍କ ସଂସ୍ଥା ବି ଚାଲିବା ଦରକାର, ଆମ ସଂସ୍ଥା ବି ଚାଲିବା ଦରକାର। ଏତିକି କହିବି, ସଂସ୍ଥା ଚାଲୁ।
ଆଉ ଗୁଲୁଆ ଭାଇଙ୍କ ଦ୍ୱାରା ଯୋଉ କମେଡିଟି ହଉଛି, ଭାତଟା ହବ, ଡାଲିଟା ହବ, ତ ସେଇ ହିସାବରେ ଆମର ଷ୍ଟ୍ରିଟ୍ ଫୁଡ ପାଇଁ କ'ଣ ରହିବ?
ନାଇଁ, ସେଥିରେ ତ ଭାତଟା ବଡ଼, ଏଥିରେ ବିରିୟାନୀଟେ ହେବ, ମୋମୋସଟେ ହେବ। ଭାଇ, ଆଉ କ'ଣ କ'ଣ ହେବ ଟିକେ କହିଲେ, ଆପଣଙ୍କର କ'ଣ କ'ଣ ଆଇଟମ୍ ଅଛି?
ମୋମୋସ୍ ହେବ, ଗୁପଚୁପ୍ ହେବ, ବିରିୟାନୀର 5 6ଟା ଆଇଟମ୍ ବି ହେବ।
ଆଚ୍ଛା, ଗୁପଚୁପରେ କ'ଣ କ'ଣ ରହୁଛି? ମାନେ ନୂଆ ଟାଇପ୍ର ଗୁପଚୁପ୍ ନା ନାଇଁ ରେଗୁଲାର ଗୁପଚୁପ୍, କେମିତି କ'ଣ?
ନୂଆ ବି ଅଛି।
ହଁ, ଯେମିତି ମାନେ ଗୁପଚୁପ୍, ମୋସମୋସ, ଫୋସ୍ ଫୋସ୍ ଗୁପଚୁପ୍, ବିଭିନ୍ନ ପ୍ରକାର ସବୁ ଜିନିଷ ଆଭେଲେବୁଲ୍ ଭାଇଙ୍କ ପାଖରେ। ତ ଯାହା ଆପଣ ଖାଇବାର ଅଛି, ମନ ଖୋଲିକିରି ଆସିକି ଖାଇପାରିବେ।
କଟକରେ ବିରିୟାନୀର ଚାହିଦା ବେଶ ଅଧିକ।
ହୁଁ ହୁଁ ହୁଁ
ଆଉ ଭାଇଙ୍କର କିଛି ବହୁତ କମ ଦିନରେ ଭାଇଙ୍କ ବିରିୟାନୀ ଫେମସ୍ ହେବାରେ ଲାଗିଛି, ତ କ'ଣ କହିବେ କଟକକୁ?
ଆଜ୍ଞା। ନିହାତି ସବୁ ଜିନିଷ ଭଲ ଜିନିଷ ଗୋଟେ ଖାଇବା ଗୋଟେ ଏମିତି ଜିନିଷ, ଦେଖନ୍ତୁ, ପ୍ରାକ୍ଟିକାଲି ଯେଉଁଠି ଭଲ ମିଳେ ନା, ମାନେ ଲୋକ ସେଇଠିକି ଯାଆନ୍ତି ଖାଇବା ପାଇଁ, ଭଲ ଖାଇବା ପାଇଁ। ତେଣୁ ଯେହେତୁ ଭଲ ଜିନିଷର ସବୁବେଳେ କ୍ୱାଲିଟି ଥାଏ, ମାନେ ଭଲ ଜିନିଷର ସବୁବେଳେ ଚାହିଦା ଥାଏ, ସେଥିପାଇଁ ଭଲ ଜିନିଷ ଭାଇ କରୁଛନ୍ତି, ସେଥିପାଇଁ ଚାହିଦା ଅଛି।
ଗୋଟେ କମେଡି
ମାନେ ଆପଣ ମୋତେ ତ ମାନେ ଖାଇବା ଜିନିଷ ଉପରେ କହିବି ଗୋଟେ ଜିନିଷ, ମାନେ ଯେଉଁମାନେ ବି ଏବେ କ'ଣ କରୁଛନ୍ତି ନା ଜିମ୍ ଯାଉଛନ୍ତି, ମାନେ ଜିମ୍ରେ ୱାର୍କଆଉଟ୍ କଲା ପରେ କ'ଣ ହୁଏ ନା, ମୁଁ ତ ସବୁବେଳେ ମୋ ପ୍ରାକ୍ଟିକାଲି ମୋ କଥା ମୁଁ ଭାବେ, ମୁଁ ସବୁଦିନ ଭାବେ ଜିମ୍ ଆଗେ ମିରର ପେଟ ଦେଖିଦିଏ, ମାପିଦିଏ ଯେ ଆଜି ମୁଁ ମୋତେ ୱେଟ୍ ଲସ୍ କରିବାର ଅଛି 2 କେଜି କି 4 କେଜି। କିନ୍ତୁ ଚାଉମିନ ଦୋକାନ ପାଖରେ ହେଇଗଲା ପରେ ଚାଉମିନ ଡାକେ, ମାନେ ଯେମିତି ମାନେ ହାତ ଟାରି ଡାକେ। ମୁଁ ଭାବୁଛି ଖାଇବିନି, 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 ମନ ଭିତରେ ଖାଲି ଖାଇବିନି, ଖାଇବିନି, ଖାଇବିନି। କିନ୍ତୁ ଯେମିତି ଦୋକାନ ଆଜି ଦିନଟା ଖାଇଦେବା, କାଲିଠୁ କଣ୍ଟ୍ରୋଲ କରିବା। ତ ଏଇ ଜିନିଷ ଖାଇବା ସବୁବେଳେ ଲୋଭ ଅଛି। ଆଉ ଭଗବାନ କରନ୍ତୁ ଏ ଖାଇବା ମାନେ ଭାଇଙ୍କର ଯେଉଁ, ମୁଁ ଗୋଟେ ଜିନିଷ ଖାଲି ଅନେଷ୍ଟଲି ରିକ୍ୱେଷ୍ଟ କରିବି ଭାଇଙ୍କୁ, ମାନେ ଭାଇଙ୍କି ନୁହଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମାନେ ପିଓର ଜିନିଷଟା ସବୁବେଳେ ହେଉ, କାରଣ ଖାଇବାରେ ଯେଉଁ ଭେଜାଲ ଜିନିଷଟା ସେଇଟା ନ ମିଶୁ, ସବୁବେଳେ ପିଓର ଜିନିଷଟା ହେଉ, ଲୋକ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମନ ପ୍ରଫୁଲ୍ଲ ରହୁ।
କରୋନା ଦିନେ ଥିଲା ସଂଘର୍ଷ, ଏବେ ଦେଇଛି ନୂଆ ପରିଚୟ। କଟକ କନିକା ଛକ ଅଞ୍ଚଳର ଦୀପକ କୁମାର ସାହୁ ବହୁ ଅଭାବ ଅନଟନକୁ ସାମ୍ନା କରି ପାଦ ଥାପିଛନ୍ତି ସଫଳତାର ଦ୍ୱାରରେ। ବାହାରେ ରହି କାମ କରୁଥିଲେ ଦୀପକ, ହେଲେ କରୋନା ମହାମାରୀରେ ଘରକୁ ଫେରି କଟକ କନିକା ଛକଠାରେ ଆରମ୍ଭ କରିଥିଲେ ଛୋଟିଆ ଟିଫିନ୍ ଷ୍ଟଲଟିଏ। କଟକରେ ବିରିୟାନୀର ଚାହିଦା ବେଶ୍ ଅଧିକ ଥିବାରୁ କିଛି ମାସ ତଳେ ଆରମ୍ଭ କରିଥିଲେ ଷ୍ଟ୍ରିଟ୍ ଗାର୍ଡେନ୍ ଫୁଡ୍। ବର୍ତ୍ତମାନ ଦୀପକଙ୍କର ବିରିୟାନୀ କଟକରେ ବେଶ୍ ଚର୍ଚ୍ଚାରେ ଥିବାବେଳେ ବ୍ୟବସାୟକୁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି ଦୀପକ ଏବଂ ଆରମ୍ଭ କରିଛନ୍ତି ବିଭିନ୍ନ ଖାଦ୍ୟର ଫ୍ରାଞ୍ଚାଇଜ୍, ଯେପରିକି ମୋମୋ, ଗୁପଚୁପ୍, ଚାଉମିନ, ବିରିୟାନୀ ଭଳି ସୁଆଦିଆ ଖାଦ୍ୟର ଫ୍ରାଞ୍ଚାଇଜ୍। ଏବଂ ଏହି ଫ୍ରାଞ୍ଚାଇଜର ବ୍ରାଣ୍ଡ ଆମ୍ବାସେଡର ଭାବେ ରହିଛନ୍ତି ଓଡ଼ିଆ ୟୁଟ୍ୟୁବର ଆଶିଷ କୁମାର ଦାସ ଓରଫ ମିଷ୍ଟର ଗୁଲୁଆ। ତେବେ କୌଣସି ବ୍ୟକ୍ତି ଏହାକୁ ଫ୍ରାଞ୍ଚାଇଜ୍ ଭାବରେ ନେଇପାରିବେ ବୋଲି କହିଛନ୍ତି ଦୀପକ। ଯଦି ଜଣେ ଗୁପଚୁପ୍ କିମ୍ବା ମୋମୋର ଫ୍ରାଞ୍ଚାଇଜ୍ ନେବାକୁ ଚାହେଁ, ତେବେ 15ରୁ 20 ହଜାର ଟଙ୍କାରେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସେହିଭଳି ଜଣେ ରେଷ୍ଟୁରାଣ୍ଟ କରିବାକୁ ଚାହିଁଲେ 2 ଲକ୍ଷ ଟଙ୍କାର ନିଜର ବ୍ୟବସାୟ ଆରମ୍ଭ କରି ମାସକୁ 30ରୁ 40 ହଜାର ରୋଜଗାର କରିପାରିବେ ବୋଲି ସେ କହିଛନ୍ତି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।